ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମ ହେଡଲାଇନ, ନୂଆପଡା ଜିଲ୍ଲାପାଳଙ୍କ ଅଭିନବ ପ୍ରୟାସ, ଗ୍ରୀଷ୍ମ ଋତୁରେ ପିଇବା ପାଣି ସହ କଠିନ ବର୍ଜ୍ୟବସ୍ତୁ ବ୍ୟବହାର ଉପରେ ଗୁରୁତ୍ୱ। ସମ୍ପୂର୍ଣ୍ଣ ଖବର ଦେଖିବା। ନୂଆପଡ଼ା ଜିଲ୍ଲା ପୋଲିସ ପଡ଼ିଆ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜଳ ଓ ପରିମଳ ବିଭାଗ ଦ୍ୱାରା ସ୍ୱଚ୍ଛ ଭାରତ ଓ ଜଳ ଜୀବନ ମିଶନ ଉପରେ ଏକଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀମତୀ ମଧୁଛାନ୍ଦ ସାହୁ, ଜଳ ଓ ପରିମଳ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିଭୁ ପଣ୍ଡା, ଜିଲ୍ଲା ପଞ୍ଚାୟତ ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କମନା ଶ୍ୟାମଲାଲ ରାୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୂଆପଡ଼ା ସୁବିଦାର ପ୍ରଧାନ, ଜଳ ଓ ପରିମଳ ଉପଖଣ୍ଡ ଅଧିକାରୀ ଉମେଶ ଚନ୍ଦ୍ର ପାଣିଗ୍ରାହୀ ଓ ପ୍ରତୀକ ରାଉତ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ କମନା ଓ ନୂଆପଡ଼ା ବ୍ଲକର ସମସ୍ତ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଜଳ ଓ ପରିମଳ ବିଭାଗ ନୂଆପଡ଼ାର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଓ ଜଳ ପରିମଳର ପ୍ରଗତି ଓ ପ୍ରସ୍ତୁତି ଉପରେ ଉପସ୍ଥାପନ କରିଥିଲେ। ଏହା ସହିତ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଓ ସମସ୍ତଙ୍କ ସହଯୋଗର ହାତ ବଢ଼ାଇବା ପାଇଁ ସମସ୍ତଙ୍କୁ କହିଥିଲେ। ଭାରତ ସାରା ବିଜ୍ଞପ୍ତି ଅଧୀନରେ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅନ୍ତର୍ଗତ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016 ଭାରତର ରାଜପତ୍ର ଦ୍ୱିତୀୟ ଭାଗ ସଂଖ୍ୟା SO 1357 E ତାରିଖ 8 ଏପ୍ରିଲ 2016ରେ ପ୍ରକାଶିତ ହୋଇଛି। ଓଡ଼ିଶା ସରକାର ଏହି ନିୟମ ଅନ୍ତର୍ଗତ ବ୍ୟବସ୍ଥା ସମୂହକୁ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ଗ୍ରାମ ପଞ୍ଚାୟତ ଗୁଡ଼ିକରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଉପବିଧି 2019 ଏତଦ୍ୱାରା ପରିବର୍ତ୍ତନ କରାଯାଇଛି ଓ ନୂଆପଡ଼ା ଜିଲ୍ଲା ସମେତ ସାରା ଓଡ଼ିଶାର ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାର ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମ 1964, ଓଡ଼ିଶା ଅଧିନିୟମ 1 1965ର ଧାରା 151 ଅନୁଯାୟୀ ପ୍ରଦତ୍ତ କ୍ଷମତାର ଉପଯୋଗ ପୂର୍ବକ ଗ୍ରାମସଭା ଗୁଡ଼ିକରେ ଏହା ଅନୁମୋଦନ ହୋଇ କାର୍ଯ୍ୟକାରୀ ହେଉଅଛି। ଏହି କର୍ମଶାଳାରେ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରର ଉପଦେଷ୍ଟା କମିଟି ଗଠନ ସହ ଭୂମିକା ଓ ଦାୟିତ୍ୱ, ସରପଞ୍ଚମାନଙ୍କର ଭୂମିକା ଓ ଦାୟିତ୍ୱ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହା ସହ ବର୍ଜ୍ୟବସ୍ତୁ କ'ଣ, ତାର ପରିଚାଳନା ବ୍ୟବସ୍ଥା, ନୀତି ନିୟମ, ଜୋରିମାନା, ବ୍ୟବହାରିକ ଚାନ୍ଦା ସଂଗ୍ରହ ଉପରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଉପସ୍ଥାପନ କରିଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ କିପରି ଭାବରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ବର୍ଜ୍ୟବସ୍ତୁ ପରିଚାଳନାରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ସାମିଲ ହେବେ ଓ ସରକାରଙ୍କ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିପାରିବେ ସେ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ପଞ୍ଚାୟତର ଭୂମିକା ଉପରେ ଗୁରୁତ୍ୱ ଦେଇ କହିଲେ ଓ ଗ୍ରୀଷ୍ମ ଋତୁରେ ପିଇବା ପାଣିର ଯେମିତି ଅସୁବିଧା ନ ହୁଏ ସେଥିପ୍ରତି ଆଗୁଆ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ ସହ ଜଳ ଓ ପରିମଳ ବିଭାଗ ସଜାଗ ରହିବାକୁ ସମ୍ପୃକ୍ତ ପଞ୍ଚାୟତର ସହଯୋଗ କାମନା କରିଥିଲେ। ସରକାରଙ୍କ ଅଧିକାର ଭିତ୍ତିରେ କାର୍ଯ୍ୟକାରୀ ହେଉଥିବା କଠିନ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟକ୍ରମରେ ସରପଞ୍ଚମାନେ ନେତୃତ୍ୱ ନେଇ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ ଏବଂ ଠିକ୍ ସମୟ ମଧ୍ୟରେ ଭିତ୍ତିଭୂମିରେ ଖର୍ଚ୍ଚ କରିବା ପାଇଁ କହିଥିଲେ। ଏହା ସହ ବର୍ଜ୍ୟବସ୍ତୁ ପରିଚାଳନା ଯୋଜନାକୁ ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନାରେ ସାମିଲ କରି ଅନୁମୋଦନ କରିବା ସନ୍ଦେହ ଦେଇଥିଲେ। ସରପଞ୍ଚମାନେ କହିଲେ ଯେ ନୂଆପଡ଼ା ଜିଲ୍ଲାର ପିଇବା ପାଣି ସମ୍ପୂର୍ଣ୍ଣ ଫ୍ଲୋରାଇଡ୍ ଯୁକ୍ତ ଅଟେ, ଯାହାକି ପିଇବା ପାଇଁ ଉପଯୁକ୍ତ ନୁହେଁ। ଏହାଦ୍ୱାରା ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଉଛି ବୋଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ପ୍ରଶ୍ନର ଉତ୍ତରରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଲେ ଯେ ଜଳ ଜୀବନ ମିଶନ ଯୋଜନା ଦ୍ୱାରା ସାରା ଜିଲ୍ଲାର ଗ୍ରାମକୁ 2022 ସୁଦ୍ଧା ପିଇବା ପାଣି ଯୋଗାଇ ଦିଆଯିବ। ଏହି କର୍ମଶାଳାରେ SEM ମାନେ ନିୟମିତ ପାରିଶ୍ରମିକ ନ ପାଇବାର ଅଭିଯୋଗ ଜିଲ୍ଲାପାଳଙ୍କୁ କରିଥିଲେ ଓ ତାହା ଆଗାମୀ 7 ଦିନ ମଧ୍ୟରେ ପଇଠ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି କର୍ମଶାଳାକୁ ବିଭୁ ମିଶ୍ର ସଞ୍ଚାଳନା କରିଥିବା ବେଳେ ଜିଲ୍ଲା ଜଳ ଓ ପରିମଳ ବିଭାଗ ଜିଲ୍ଲା ପରିମଳ ପରାମର୍ଶଦାତା ପ୍ରଭୁଦତ୍ତ ବାବୁ ଓ କୁମାର ଲେଙ୍କା ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଉପଖଣ୍ଡ ପ୍ରତିନିଧି ସୁରେଶ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।